ତୁଟୁନି ବିବାଦ, ୫ ଦିନ ହେବ ଅଙ୍ଗନବାଡି କେନ୍ଦ୍ରରେ ଝୁଲୁଛି ତାଲା। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ କୁସୁମିଆ ଅଙ୍ଗନବାଡିରେ ପଡ଼ିଛି ତାଲା। ଅଙ୍ଗନବାଡିରେ ପୂର୍ବରୁ ଥିବା ରୋଷେୟା କବିତା ସିଂଙ୍କ ଶରୀର ଅସୁସ୍ଥ ହେବା ପରେ ତାଙ୍କ ଝିଅ କଲ୍ୟାଣୀ ସିଂ ସେ ଦାୟିତ୍ୱ ନିର୍ବାହ କରୁଥିଲେ। ହେଲେ ତାଙ୍କୁ ଆଇସିଡିଏସ୍ ପକ୍ଷରୁ ବାହାର କରି ଦିଆଯିବା ସହ ଆବେଦନ ପରେ ତାଙ୍କୁ ହିଁ ପୁନଶ୍ଚ ନିଯୁକ୍ତି ଦିଆଯିବା ବୋଲି କହିଥିଲେ। ହେଲେ ଅଙ୍ଗନବାଡି କେନ୍ଦ୍ରରେ ଅନ୍ୟ ଜଣେ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ଏହାକୁ ବିରୋଧ କରିଥିଲେ ପୁରା ଗ୍ରାମବାସୀ। ପୁଣି କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ଦେବାକୁ ବାରମ୍ବାର ଦାବି କରିଥିଲେ। ହେଲେ କେହି ନ ଶୁଣିବାରୁ ତାତିଛନ୍ତି ଗ୍ରାମବାସୀ। ଆଜକୁ ୫ ଦିନ ହେବ ଅଙ୍ଗନବାଡିରେ ତାଲା ପକାଇ ରଖିଛନ୍ତି ଗ୍ରାମବାସୀ। ନିଯୁକ୍ତି ପ୍ରକ୍ରିୟାକୁ ପୁନଃ ବିଚାର କରାଯିବା ସହିତ କଲ୍ୟାଣୀ ସିଂଙ୍କୁ ନିଯୁକ୍ତି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଝିଅକୁ ନିଯୁକ୍ତି ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ପୂର୍ବରୁ ରୋଷେୟା ଦାୟିତ୍ୱରେ ଥିବା ତାଙ୍କ ମା।
ସେ ମୋତେ ଚାକିରି ଦେବେ ବୋଲି କହିଲେ, ମୋ ଝିଅକୁ ଦେଇକି ଏଇନା ଚାକିରି ଦେଉନାହାନ୍ତି। ତାହେଲେ ମୋ ଝିଅ କେଠୁ ଆଣିକି ଖଟିକି ଆଣିକି ଦେବ ମୋତେ ଖାଇତେ? ଆଉ କିସ କରିବି କୁହନ୍ତୁ?
ସେ ପୁରୁଣା ଯେଉଁ ଷ୍ଟାଫ୍କୁ କାଢ଼ି ଦେଇକିନା ନୂଆ ଷ୍ଟାଫ୍କୁ ପୂରେଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ତା ନାମ କଲ୍ୟାଣୀ ସିଂ, ତାକୁ ଦେବେ ବୋଲି ଚାକିରିଟାକୁ କହିଥିଲେ, ତାକୁ ନ ଦେଇକି ଆଉ ଜଣକୁ ଯେଉଁ ରଖିଲେ, ସେଥିପାଇଁ ସବୁ ଗାଁ ଲୋକ ରାଗିକି ତାଲା ପକେଇଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ବନ୍ଦ ଅଛି ଅଙ୍ଗନବାଡ଼ି। କାଲି CDPO madam ବି ଆସିଥିଲେ, ଆଉ ସିଏ ତାଙ୍କର ଏଇ କଥା କହିକି ଗଲେ ଯେ ସେ ଖୋଲିବାକୁ କହୁଥିଲେ, ତାହେଲେ ଗ୍ରାମବାସୀ ଆମେ କେହି ରାଜି ହେଲୁନି ଯେ ଆମର ସେ ଝିଅକୁ ନ୍ୟାୟ ମିଳୁ। କଲ୍ୟାଣୀ ସିଂ ଯେଉଁ ଯିଏ ଝିଅ ଆମର ପୂର୍ବରୁ କାମ କରୁଥିଲା, ତାକୁ ନିହାତି ନ୍ୟାୟ ମିଳିବା ଦରକାର, ଆଉ ସିଏ ରିପୋଷ୍ଟିଂ ହଉ ଆଉ ଥରେ, ଆଉ ଯିଏ ଝିଅ ପୋଷ୍ଟିଂ ହେଇଛି ତାକୁ କାଟି ଦିଆଯାଉ।